ଦେଶରେ କରୋନାର ହଠାତ୍ ଦ୍ରୁତ ସଂକ୍ରମଣ ପରେ ବଢ଼ିଲା ଚତୁର୍ଥ ଲହରର ଶଙ୍କା। ରାଜ୍ୟମାନଙ୍କୁ ଦୈନିକ ସଂକ୍ରମଣ ରିପୋର୍ଟ ମାଗିଲା କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଚିନ୍ତା ବଢ଼ାଇଲା ବୁଷ୍ଟର ଡୋଜ୍ ଟିକାକରଣର ଧୀମା ଗତି। ଶ୍ରୀଲଙ୍କାରେ ସରକାର ବିରୋଧୀ ରାଲି ଉପରକୁ ପୋଲିସର ଗୁଳିମାଡ଼, ଜଣେ ମୃତ, ବହୁ ଆହତ। ଦେଶରେ ଅର୍ଥନୈତିକ ସଙ୍କଟକୁ ନେଇ ଜାରି ରହିଛି ତୀବ୍ର ଅସନ୍ତୋଷ। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ଦାବିରେ ଦିନକୁ ଦିନ ଉଗ୍ର ହେଉଛି ଆନ୍ଦୋଳନ। କାହିଁକି ଘେରାବନ୍ଦୀ ହେଲା ରାଜଧାନୀ? କାହିଁକି ଆତଙ୍କିତ ହେଲେ ଜନତା? ଗୁଇନ୍ଦା ସୂଚନା ସତ୍ତ୍ୱେ ଡ୍ରାଇଭର ଆନ୍ଦୋଳନ ବେଳେ ଶୃଙ୍ଖଳା ରକ୍ଷାରେ ପୋଲିସ ବିଫଳତାକୁ ନେଇ ପ୍ରଶ୍ନ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ମନ୍ତ୍ରୀଙ୍କ ସଫେଇ, ଡେରିରେ ଜାଣିଲୁ। ନୂଆ ନେତୃତ୍ୱ ଏକଲା ଚଲୋ। ହାଇକମାଣ୍ଡଙ୍କୁ ଭେଟି ଓଡ଼ିଶା ପାଇଁ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଫର୍ମୁଲା ଦେଇଥିବାର ଚର୍ଚ୍ଚା। ହେଲେ ଏଣେ କିନ୍ତୁ ଶିଖରରେ ପହଞ୍ଚିଲାଣି ପିସିସି କନ୍ଦଳ। ସଭାପତିଙ୍କ ସହିତ ବିଧାୟକ ଦଳ ନେତା ବଦଳାଇବାକୁ ଦାବି ଜୋର। ଭେଜାଲ ସାମଗ୍ରୀର ହବ୍ ହେଲାଣି କି କଟକ? ମସଲା, ଘିଅ ଏବଂ ଜର୍ଦ୍ଦା ପରେ 33 କ୍ୱିଣ୍ଟାଲରୁ ଅଧିକ ନକଲି ଡିଟର୍ଜେଣ୍ଟ ସିଜ୍। ଟାଙ୍ଗି, ମାହାଙ୍ଗା ଏବଂ ସଦର ଥାନା ଅଞ୍ଚଳରେ ରେଡ୍ ବେଳେ ନାମୀ କମ୍ପାନୀର ପ୍ୟାକେଜିଂ ଫ୍ୟାକ୍ଟ୍ରି ଦେଖି ତାଜୁବ ମାଲଗୋଦାମ ପୋଲିସ। ଚାକିରି କାଳରେ ଅମାପ ସମ୍ପତ୍ତିର ଅଧିକାରୀ ସରକାରୀ ବାବୁଙ୍କୁ ଗିରଫ କରୁଛି ଭିଜିଲାନ୍ସ। ହେଲେ ଧାର୍ଯ୍ୟ ସମୟରେ ଚାର୍ଜସିଟ୍ ଦାଖଲରେ ଫେଲ୍ କାରଣରୁ ଖସି ଯାଉଛନ୍ତି ବଡ଼ ମାଛ। ବ୍ୟବସ୍ଥାରେ ତ୍ରୁଟି ନା ଜାଣିଶୁଣି ବିଳମ୍ବ, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ତତଲା ତାୱାରେ ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 21 ସହର। ସୋନପୁର ଏବଂ ବଲାଙ୍ଗୀରରେ ତାତି 44 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ 3ରୁ 4 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା।